ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଥିବି ଆପଣମାନେ ସବୁ ଭଲରେ ଥିବେ। ଆଉ କିଛିଟା ପ୍ରୋବ୍ଲେମ୍ ପାଇଁ ମୁଁ ଭିଡ଼ିଓ କରିପାରିନଥିଲି ଢେର ଦିନ ହେଲା। ଆଉ ଏବେ ଭିଡ଼ିଓ କରିବି। ଆପଣଙ୍କର ବହୁତ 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 ସପୋର୍ଟ ଦରକାର, ସେଥିପାଇଁ ମୋତେ ସପୋର୍ଟ କରନ୍ତୁ। ଆଜି ଟିକେ ଚାଲିଲି କଲେଜ, ଆଉ କାହିଁକି ଯାଉଛି ସେଟା ଟିକେ ସସ୍ପେନ୍ସ ଅଛି, ସେଥିପାଇଁ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଜାଣିପାରିବେ ଆଗକୁ। ଫାଇନାଲି ମୋ ସାଙ୍ଗ ପୁରା ଚମ୍ପା ହେଇକି ଆଜି ପଳେଇ ଆସିଛି। କି ଖୁସି ଦେଖୁଛ ନା, କହୁଛି ମୁଁ କ'ଣ ସୁନ୍ଦରୀ ନୁହଁ? ହଉ ଚାଲନ୍ତୁ, ବସ୍ ଟାଇମ୍ ହେଇଗଲାଣି, ସେଥିପାଇଁ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। କେତେ ସୁନ୍ଦର ସଜ ହେଇଥିଲା, ଦେଖିଲା ବେଳେ ଠିଆ ହେଇ ଠିଆ ତାର ସବୁ ରଙ୍ଗ ଉଡ଼ିଗଲାଣି। ଆଜି ଜମାରୁ ସିଟ୍ ନାହିଁ, ପୁରା ବ୍ୟାଣ୍ଡ ବାଜିଗଲାଣି। ଆଜି ପୁରା ବ୍ୟାଣ୍ଡ ବାଜିଯିବ ଆମର। ଚାଲିଲୁ ଚାଲିଲୁ। ଫାଇନାଲି ଆପଣମାନେ ଜାଣିପାରୁଥିବେ ଆଜି କ'ଣ ଅଛି। ଆଜି ଆମ କଲେଜରେ ଫେରୱେଲ୍ ପାର୍ଟି ଅଛି, ସେଥିପାଇଁ ଆମେ ତ ସେ ଯେହେତୁ ଜୁନିୟର ସବୁ କଥା ବୁଝିବା କଥା। ଦେଖିଲା ବେଳକୁ ଆମର ହିଁ ଲେଟ୍ ହେଇଗଲା। ବର୍ତ୍ତମାନ ପାଇଁ ଫେରୱେଲ୍ ଗୀତଟା ଗାଇବ, ଆଉ ତା କଣ୍ଠରୁ ଟିକେ ଶୁଣିଦିଅ। ଆଉ ମୁଁ ଟିକେ ଷ୍ଟାର୍ଟ କରିଦେଉଛି, ସେ ତାପରେ ଗାଇବ। କାଳିଧର ମୁଁ ବି ଗାଇବି କୋଉଦିନ। ଏ ଫୁଲ ତମରି ପାଇଁ, ଏ ଫୁଲ।
कितने तेजस्वी लोग हैं हमारे पास, कितने शानदार विचार रखते।
ଚାଲିଲୁ ପେଟ ପୂଜା କରିବା ପାଇଁ। ସତ କଥା, ଅପେକ୍ଷାରୁ ମୁକ୍ତ ଘଟିଲା।
ଅଲଗା ପ୍ରକାର ଲାଗିଲାଣି, ବେଣ୍ଡ ପୁରା ବାଜିଲାଣି। ଏବେ ଚାଲିଲୁ ଖାଇବା ପାଇଁ। ଆଉ ଖାଇବାରେ କ'ଣ ଅଛି ଚାଲନ୍ତୁ ଦେଖିବା। ଏଟାରେ ଆପଣମାନେ ଜାଣିପାରୁଥିବେ ଆମର କ'ଣ ହେଇଛି। ଆମର ଆଜି ବିରିୟାନୀ ହେଇଛି। ଏବେ ଚାଲିଲୁ ଖାଇବା ପାଇଁ। ଯିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସ। ଫାଇନାଲି ବିରିୟାନୀ ଆମ ପାଖରେ ଆସି ପହଞ୍ଚିଗଲାଣି। ସେ ଖାଇବା ପାଇଁ ପୁରା କାଙ୍ଗାଳିଆ ରଙ୍ଗ ହେଲାଣି। ଓହୋ, ଆଉ ଭିଡ଼ିଓ କରିପାରିନି। ଏବେ ଚାଲିଲୁ ଖାଇବା ପାଇଁ। ଯିଏ ଖାଇବ ଜଲ୍ଦି ଜଲ୍ଦି କମେଣ୍ଟରେ କୁହନ୍ତୁ, ଦେଇପାରିବିନି କିନ୍ତୁ। ସାଙ୍ଗର ବିରିୟାନୀ ଖାଇକି ପେଟ ପୁରିଲାନି, ଆମେ ଚାଲି ଆସିଲୁ ଟିକେ ଆମ୍ବ ଗଛ କତିକି। ସେ ତାର ବାଉଁଶ ଫାଉଁଶ ଟେକି ପକେଇଲାଣି କଣି ଆମ୍ବ ଖାଇବେ ବୋଲି। ଶକ୍ତିମାନ, ତୁ ହାରିବୁ ନାହିଁ। ଆମ୍ବ କ'ଣ, ତା ପତର ବି ଖସେଇ ପାରୁନି ସିଏ। ତୁ ବିରିୟାନୀ ଖାଇକି ଆଇଛୁ ବେଲ, ଖାଇଲୁ ବଳ କାଇଁ ତୋର? ଆମେ କେବେ ହାରିବୁ ନାହିଁ। କାଇଁ ଆଉ ଗୋଟେ ଆମ୍ବ କାଇଁ? ଏଇଠି ଫାଇନାଲି ସକ୍ସେସଫୁଲ୍ ହେଇଲୁ, ଏଇ ଦୁଇଟା ଆମ୍ବ ଆଣିଛୁ। ଏବେ ଚାଲୁ ଜଲଜିରା ଆଣିବା ପାଇଁ। ବସ୍ରୁ ଓହ୍ଲେଇ ଏବେ ଘରକୁ ଚାଲିଲି। ମାନେ ଆଜି ତ ଟିକେ ଇମୋସନାଲ୍ ହେଲା, ଟିକେ ଇମୋସନାଲ୍ ସିନ୍ ହେଲା। ଆଉ କନି ଦିଦିଙ୍କ ବଡ଼ ଭାଇ ଭଉଣୀଙ୍କ ପାଖରୁ ଟିକେ ଭଲ ସେ ମାନେ ଶିକ୍ଷା ଜିନିଷ କିଛି ଶିଖିତେ ପାଇଲୁ ଆଉ ବହୁତ କଥା। ଆଉ ଯେହେତୁ ଆମେ ବେଶୀ ତ ମିଶୁନୁ ଆମ ସିନିୟର ସହିତ, ଏଇ ଅକେଜନ୍ ହେଲେ ଯାହା ତାଙ୍କ ସହିତ ମିଶୁ। ଆଉ ଯେତିକି ବି ମିଶିଛୁ ଆଉ ତାଙ୍କ ସହ ବହୁତ କିଛି ଶିଖିତେ ପାଇଛୁ। ଆଉ ଏବେ ରହିଲି। ଆଉ ଆମ ଫେରୱେଲ୍ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।